ହରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ।
ହଇ ହଇ।
ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ।
ହଉ।
ଜୟ ଶ୍ରୀରାମ ଜୟ ପାତକ ମୋଚନ।
ହଇ ହଇ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ଠିକ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ହଇ ହଇ।
ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ।
ହଉ ହଉ।
ଆହୁରି ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମଣ୍ଡନ ଗେ ଅଯୋଧ୍ୟା ମଣ୍ଡନ।
ହଇ।
ଆହୁରି ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ।
ଠିକ।
ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ।
ହଉ ହଉ।
ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ।
ହଇ ହଇ।
ତେଣୁ ଆଶ୍ରା କରି ହେ ଶ୍ରୀରାମ ଚରଣେ, ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ।
ଆଚ୍ଛା।
ଆହୁରି କିଞ୍ଚିତ ମହିମା ଗାଏ ଗାହାଣୀ ପଣି।
ହଉ।
ସଭାଜନ ମାନଙ୍କୁ କରଇ ଦଣ୍ଡବତ।
ହଁ।
ସଭାଜନ ମାନଙ୍କୁ କରଇ ଦଣ୍ଡବତ। ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ।
ହଇ।
ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ।
ହଉ ହଉ।
ମହାମାଉସୀ କି ଯେ କରୁଛି ମୁହିଁ ଅଳି, ମହାମାଉସୀ କି ଯେ କରୁଛି ମୁହିଁ ଅଳି।
ଠିକ।
ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳହୁଳି। ଏ ମା ଭଉଣୀ ମାନେ, ଯିଏ ହୁଳହୁଳି ନ ଦବ ଠାକୁରଙ୍କର ରାଣ।
କିଏ ପକେଇବେନି?
ଯିଏ ହୁଳହୁଳି ନ ଦବ ନୃସିଂହ ଠାକୁରଙ୍କର ରାଣ।
କିଏ ହୁଳହୁଳି ଦେବେନି? ମହାପୁରାଣ ପକେଇଲେ କିଏ ହୁଳହୁଳି ଦେବେନି?
ବୋଲେ ମହାପ୍ରଭୁ ମଧ୍ୟ ଭୟ ନାହିଁ।
କାହାକୁ ଭୟ? ମହାପ୍ରଭୁ ଖାଲି ଯାଇ ମୁଣ୍ଡିଆ ମାରି ପଳାଉଛନ୍ତି, ପୂଜା ପୂଜି କରିଦଉଛନ୍ତି, ଯାହା ପ୍ରସାଦ ଖାଉଛନ୍ତି, ଆଉ କଣ କି?
ହେଲେ
ମହାପୁରାଣ ପକେଇଲେ କିଏ ମଧ୍ୟ ହୁଳହୁଳି ଦେବେନି।
ଆଉ କଣ ରାଣ ପକେଇଲେ କରିବେ ରେ?
ଯିଏ ହୁଳହୁଳି ନ ଦେବ ତମ ଘଇତା ମାନଙ୍କର ରାଣ।
ଏ ମା ଭଉଣୀ ମାନେ, ଯିଏ ହୁଳହୁଳି ନ ଦବ ତମର ଘଇତା ମାନଙ୍କର ରାଣ।
ଏଥର ଡରିଦେବେ।
ଆହୁରି ଜୟ ଶ୍ରୀରାମ କହି ଦିଅନ୍ତୁ ହୁଳହୁଳି। ଛୋଟ ଭାଇ ମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇ ମାନଙ୍କୁ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ମାରନ୍ତୁ କର ତାଳି ଜୋରେ ଟିକେ। ଜୟ ଶ୍ରୀରାମ କହି ମାରନ୍ତୁ କର ତାଳି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଉ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ।
ହଇ ହଇ।
ରାମାୟଣ କଥାଟିରେ ବାପ ଦେବା।
ଠିକ ଠିକ।
ଆଜ୍ଞା ବସନ୍ତୁ, ଇଆଡ଼େ ଆସନ୍ତୁ। ଆହୁରି ରାମାୟଣ କଥା ମୁଁ ଦେବି ବତାଇ।
ହଁ ହଁ।
ରାମାୟଣ ଚରିତ କଥା ମୁଁ ଦେବି ବତାଇ।
ଆଚ୍ଛା।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ଠିକ।
ଆହୁରି ରାମାୟଣରେ ଅଛନ୍ତି ମନ୍ଥରା ବୁଢ଼ୀ। ଆଜ୍ଞା ରାମାୟଣ କଥା ବାପ ଦେବା ବତାଇ।
ହଁ ହଁ।
ସେ ମନ୍ଥରା ବୁଢ଼ୀ କିଏ ବାପ ଦେବାରେ କହି।
ଠିକ।
ଆହୁରି ମନ୍ଥରା ସଧବା ନା ବିଧବା ଅଟନ୍ତି।
ହଉ ହଉ।
ଦେଖ ମନ୍ଥରା ସଧବା ନା ବିଧବା ଅଟନ୍ତି।
ଆହା।
ସେ ବିଷୟଟି ବାପ କହୁଛି ବାଛି।
ହଇ ହଇ।
ବଡ଼ ଆନନ୍ଦର କଥା ମତେ ଦେଲା ବତାଇ।
ହଁ ହଁ।
ବଡ଼ ଆନନ୍ଦର ବିଷୟଟି ଦେଲୁ ବତାଇ।
ହଉ ହଉ।
ମନ୍ଥରା ସଧବା ନା ବିଧବା ଦେବୀରେ କହି।
ହଇ। ଦିକ୍ତା ଦିନା ତକ ଦିନା ଦିନେ ଦିକ୍ତା ଦିନା ଦେଇ ଦିନା ଗିଡ଼ି ନା ଗିଡ଼ି ଦିନା ଦିନା ଦିନେ ନା ଗିଡ଼ି ଦିନା ହେଇ ଦେଇ ଦିନା ଗିଡ଼ି ନା ଗିଡ଼ି ଦିନା ସାନର ହଁ।
ଆଜ୍ଞା କହିଣ।
ହଉ ହଉ।
ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ରାମାୟଣ କଥାରେ ବାପ ଦେବା କହିଣ।
ହଇ। ହଇ।
ଆଜ୍ଞା ବୈକୁଣ୍ଠପୁରର ଦେବ କନ୍ୟା ଯେ ଅଟନ୍ତି,
ହଁ ହଁ।
ଆହୁରି ବୈକୁଣ୍ଠପୁରର ଦେବ କନ୍ୟା ଯେ ଅଟନ୍ତି।
ହଁ ହଁ।
ଜୟ ବିଜୟକୁ ଯାଇ ହେ ନେତ୍ରରେ ଦେଖନ୍ତି।
ହଇ ହଇ।
ଆହୁରି ବୈକୁଣ୍ଠପୁରର ଦେବ କନ୍ୟା ତହୁଁ ଯେ ଅଟନ୍ତି, ତହୁଁ ଯେ ଅଟନ୍ତି।
ହଁ ହଁ।
ଆହୁରି ଜୟ ବିଜୟକୁ ଯାଇ ନେତ୍ରରେ ଦେଖନ୍ତି।
ହଁ ହଁ।
ଯେତେବେଳେ ବିଜୟକୁ ନେତ୍ରେ ଦେଖିଲା, ଆଜ୍ଞା ଦେବକନ୍ୟା ଦେଖ ନେତ୍ରରେ ଦେଖିଲା, ବଡ଼ ସୁନ୍ଦର ପୁରୁଷ ହୋଇଛି ଭାବିଲା,
ଆଚ୍ଛା। ହଁ ହଁ। ହଉ ହଉ।
ବଡ଼ ସୁନ୍ଦର ପୁରୁଷ ହୋଇଛି ଦେଖିଣ,
ହଁ।
ୟାକୁ ସ୍ୱାମୀ କରିବି ବୋଲି ହେ ବିଚାର କରିଣ।
ଆଚ୍ଛା ଆଚ୍ଛା।
ଆହୁରି ବିଜୟ ପାଖରେ ଯାଇ ହାଜର ହୋଇଲା।
ହଁ ହଁ।
ଦେଖ ବିଜୟ ପାଖରେ ଯାଇ ହାଜର ହୋଇଲା, ଆହୁରି ଅନେକ ପ୍ରକାର ତାଙ୍କୁ ତହୁଁ କହିଥିଲା।
ଆଚ୍ଛା। ହଁ।
ଆହୁରି ବହୁତ ପ୍ରକାର ଦେଖ ବିଜୟକୁ କହନ୍ତି, ଧୀରେ ଧୀରେ ମାନେ ସୁନ୍ଦର ହଉ।
ହଉ। ହଉ ତାହେଲେ।
ଆହୁରି ବିଜୟକୁ ଯାଇ କହୁ ଯେ କହନ୍ତି,
କଣ ବୋଲି?
ଆଜିଠାରୁ ତୁମ୍ଭେ ମୋର ଆହୁରି ପତି ହୁଅନ୍ତି।
ହଉ।
ଆରେ ସେତେବେଳେ ଦେଖ ହେ ମନା ଯେ କରିଲେ, ଆଜ୍ଞା ବିଜୟ ଦେଖ ହେ ମନା ଯେ କରିଲେ,
ଆହା। ହଉ।
ଆହୁରି ବିଜୟ ଯାଇ ହେ ମନା ଯେ କରିଲେ।
ହଁ।
ସେତେବେଳେ ନାରୀ ତପସ୍ୟା କରୁଥିଲେ। ଆଜ୍ଞା ତପସ୍ୟାକୁ ଯେତେବେଳେ ତହୁଁ ଯେ ଯାଅନ୍ତି, ଏପରି ସତ୍ୟ ଯୁଗଟାରେ ବିତି ଯାଇଛି।
ହଇ ହଇ।
ବୁଝିଲେ ବାପ?
ହଁ।
ବୁଝିଲେ ବାପ?
ଓ।
ବାୟା ବସ ମା, ଟିକେ ବସ।
ଓ। ବସ।
ସ୍ୱର୍ଗର ବୈକୁଣ୍ଠପୁରର ଜଣେ ନାରୀ,
ଆଚ୍ଛା।
ସେ ଯେତେବେଳେ ଜୟ ବିଜୟକୁ ଦେଖିଛନ୍ତି, ବିଜୟର ରୂପକାନ୍ତିରେ ତୃପ୍ତିକର ହେଇଯାଇଛନ୍ତି।
ହଁ। ଆଚ୍ଛା।
ଏ ବୈକୁଣ୍ଠପୁରର ନାରୀ ଯେତେବେଳେ ତାଙ୍କୁ ଦେଖିଛନ୍ତି,
ହଁ।
ସେ ଏତେ ପ୍ରକାର ମାନେ ଏତେ ସୁନ୍ଦର ବିଜୟ ତାଙ୍କର ରୂପକାନ୍ତିକୁ ଦେଖି ଏ ମୁଗ୍ଧ ହେଇଯାଇଛନ୍ତି।
ଆଚ୍ଛା।
ଯାଇକି କହିଲେ, ଆଜିଠାରୁ ତୁମେ ମୋର ପତି ହବ, ମୁଁ ତୁମର ପତ୍ନୀ ରୂପରେ ରହିବି।
ହଁ। ହଁ ହଁ।
ସେତେବେଳେ ବିଜୟ ମନା କରିଦେଇଛନ୍ତି। ମନା କରିବା ପରେ ପରେ ତାପରେ ଇଏ ତପସ୍ୟାକୁ ଚାଲି ଯାଇଛନ୍ତି। ଦେବକନ୍ୟା ତପସ୍ୟାକୁ ଚାଲି ଯାଇଛନ୍ତି।
ହଁ। ଠିକ।
ତପସ୍ୟା କରି କରି ସତ୍ୟଯୁଗଟା ବିତିଗଲା।
ଆଚ୍ଛା।
ସତ୍ୟଯୁଗଟା ହଉଛି ଆଜ୍ଞା 17,28,000 ବର୍ଷ।
ଠିକ।
ତପସ୍ୟା କରି କରି ବର୍ତ୍ତମାନ ସତ୍ୟଯୁଗଟା ବିତି ଯାଇଛି, ସତ୍ୟଯୁଗଟା ଚାଲିଗଲା।
ଆଚ୍ଛା। ହଁ।
ଜୟ ବିଜୟ ପରେ ଜନ୍ମ ହେଲେ ଯେ କି କିଏ ଜନ୍ମ ହେଲେ?
କିଏ ସେ?
ହିରଣ୍ୟ ହିରଣ୍ୟାକ୍ଷ ଅସୁର।
ହଁ।
ଜୟ ବିଜୟ ପରେ ଜନ୍ମ ହେଲେ ହିରଣ୍ୟ ହିରଣ୍ୟାକ୍ଷ ଅସୁର।
ଆଚ୍ଛା।
ଏଇ ହିରଣ୍ୟ ହିରଣ୍ୟାକ୍ଷ ଅସୁର ମଧ୍ୟ ବିତିଗଲା।
ଠିକ।
ମାତ୍ର ଇଏ ତପସ୍ୟା କରୁଛି କିଏ? ଦେବକନ୍ୟା।
ଦେବକନ୍ୟା।
ବୈକୁଣ୍ଠପୁରର ଦେବକନ୍ୟା ତପସ୍ୟା କରୁଛି।
ଆଚ୍ଛା।
ସତ୍ୟଯୁଗଟା ଯିବା ପରେ ପରେ ଜନ୍ମ ହେଲେ ଇଏ ତପସ୍ୟା କରୁଛି ଦେବକନ୍ୟା।
ହଁ ହଁ।
ତାପରେ ଜନ୍ମ ହେଲେ ରାବଣ କୁମ୍ଭକର୍ଣ୍ଣ ରୂପରେ। ଯିଏ ଜୟ ବିଜୟ ସେ ହେଉଛି ହିରଣ୍ୟ ହିରଣ୍ୟାକ୍ଷ ଅସୁର। ତାପରେ ତ୍ରେତୟା ଯୁଗରେ ଜନ୍ମ ହେଲେ ରାବଣ କୁମ୍ଭକର୍ଣ୍ଣ ରୂପରେ।
ଠିକ।
ଆଜ୍ଞା ତପସ୍ୟା କରିବା ପରେ ପରେ ଜୟ ବିଜୟ ଜନ୍ମ ହେଲା ଆଜ୍ଞା ରାବଣ କୁମ୍ଭକର୍ଣ୍ଣ ରୂପରେ।
ଆଚ୍ଛା।
ଏ ଦେବକନ୍ୟା ତପସ୍ୟା କରୁଛନ୍ତି।
ଦିନେ ରାବଣ କଣ କରିଛନ୍ତି ଆଜ୍ଞା, ଦିଗ୍ବିଜୟ କରିବା ପାଇଁ ବର୍ତ୍ତମାନ ଯାଇଛନ୍ତି।
ହଁ ହଁ।
ଯିବା ପରେ ପରେ ଇଏ ତ ସୁନ୍ଦର କନ୍ୟା, କାହିଁକି ନା ବୈକୁଣ୍ଠପୁରର ନାରୀ, ଇଏ ଦେବକନ୍ୟା, ଇଏ ତପସ୍ୟା କରିବା ପରେ ପରେ ରାବଣ ସେଇ ଜାଗାରେ ପହଞ୍ଚିଲା।
ହଁ। ଆଚ୍ଛା। ହଁ। ହଁ। ପହଞ୍ଚିଲା।
ରାବଣ ଯେତେବେଳେ ପହଞ୍ଚିଲା, ତାକୁ ବହୁତ ପ୍ରକାର ଡାକିଲା, ବହୁତ ପ୍ରକାର ଡାକିଛି, ଇଏ ଶୁଣୁଛି, କିନ୍ତୁ ମୁଁ କହିଥିଲି ପୂର୍ବରୁ ମୋ କଥା ଇଏ ଗ୍ରହଣ କରିନଥିଲା, ମୁଁ ତାର କଥା ଗ୍ରହଣ କରିବି ନାହିଁ।
ଆଚ୍ଛା। ହଁ ହଁ। କରିନଥିଲା। ଠିକ।
ଇଏ କଠୋର ତପସ୍ୟା କରୁଛି କି ସେ ଦେବକନ୍ୟା। ରାବଣ ସେଇ ଜାଗାରେ ପହଞ୍ଚିଲା। ରାବଣ ପହଞ୍ଚିବା ପରେ ପରେ ସେ ତ ରାଜା, କେତେ ପ୍ରକାର ଡାକିଲେ ମଧ୍ୟ ତାଙ୍କର ଡାକକୁ ଶୁଣିଲା ନାହିଁ।
ହଁ। ନାହିଁ।
ସେଥିରେ କଣ କଲେ, ରାଗିକରି ରାବଣ କଣ କଲା, ସେ ଦେବକନ୍ୟାକୁ ଏ ପାଦରେ କଣ କଲେ, ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
ଫୋପାଡ଼ି ଦେବା ପରେ ପରେ ସେ ଯାଇକିରି ପଡ଼ିଲା କୋଉ ଜାଗାରେ ନା କେକୟ ରାଜରେ।
କୋଠି? ଆଚ୍ଛା।
କେକୟ ରାଜ୍ୟରେ ଗୋଟିଏ ପର୍ବତ ଜାଗାରେ ଯାଇକିରି ପଡ଼ିଲେ।
ହଁ। ପଡ଼ିଲା।
କେକୟ ରାଜାଙ୍କର ଗୋଟିଏ ମାତ୍ର ଝିଅ, ତାର ନାମ ଥିଲା କୈକେୟୀ। ଏଇ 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 ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, କହିବି। କେକୟ ରାଜାଙ୍କର ଗୋଟିଏ ମାତ୍ର ଝିଅ ଥିଲା, ତାର ନାମ ହେଲା କୈକେୟୀ।
କୈକେୟୀ।
ବାଲ୍ୟକାଳରୁ ତାଙ୍କର ମା ମରିଯାଇଥିଲେ, କେବଳ ଏ ଝିଅଟା ଥିଲା, ତାର ନାମ ଥିଲା କୈକେୟୀ।
ଆଚ୍ଛା। ହଁ ହଁ।
ଏ ଝିଅଟିକୁ 5 ବର୍ଷ ହେଇଛି।
ହଁ ହଁ।
କେକୟ ରାଜା କଣ କରିଛନ୍ତି ନା ମୃଗୟା କରିବା ପାଇଁ ଜଙ୍ଗଲ ପର୍ବତ ପାହାଡ଼କୁ ଯାଇଥିଲେ।
ଆଚ୍ଛା।
ଯିବା ପରେ ପରେ ଝିଅଟି ପଡ଼ିଛି ଦେବକନ୍ୟା ପର୍ବତରେ।
ଠିକ।
ଦେଖିଲେ ଯେ ବଡ଼ ସୁନ୍ଦର କନ୍ୟା, ଦେବକନ୍ୟା, ବୈକୁଣ୍ଠପୁରର କନ୍ୟା।
ଅତି ସୁନ୍ଦର ଝିଅ, ହଁ।
ସିଏ ଝିଅଟିକୁ ଧରିକିରି ଆସିଥିଲେ।
ଆଚ୍ଛା।
କହିଲେ, ଝିଅ ମୋର ତମେ ଆଜିଠାରୁ ଝିଅ ହେଇକି ରହିବ, ମାତ୍ର ମୋର ଗୋଟିଏ କଥା, ମୋର ଗୋଟିଏ ଝିଅ ଅଛି, ତାର 5 ବର୍ଷ ତାଙ୍କୁ ହେଇଛି, ତାର ନାମ ହେଲା କୈକେୟୀ।
ହଁ। ରହିବ। ହଁ ହଁ।
ଆଉ ତୁ ଝିଅଟାକୁ ଟିକେ ପ୍ରତିପାଳିତ କରି ରଖିବୁ ମା, ତୋର ଦାୟିତ୍ୱ ହଉଛି ଏହା।
ରଖିବ, ଆଚ୍ଛା।
ଆରେ ଏପରି କିଛି ଦିନ ହେ ବିତି ଯାଇଛି, ଆହୁରି ଦିନକୁ ଦିନ କୈକେୟୀ ବଢି ଚାଲି ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆହୁରି ଦଶରଥ ରାଜା ହେ ଯଜ୍ଞ ଯେ କରିଲେ, ଆହୁରି ଦଶରଥ ରାଜା ଯଜ୍ଞ ଯେ କରିଲେ, ସେଇ ଯଜ୍ଞ ଚରୁ ଖାଇ ତିନି ରାଣୀ ଗର୍ଭବାସ ହୋଇଲେ।
ହଁ ହଁ। ହଁ ହଁ।
ଆହୁରି କୈକେୟୀ ସୁମିତ୍ରା କୌଶଲ୍ୟାକୁ ବିବାହ କରିଣ, ତିନି ରାଣୀ ଗର୍ଭରୁ 4ଟା ପୁଅ ହୋଇଥିଲା ଜନମ।
ରହିଲା ରଘୁଆ ଖାଇକି ଯିବୁ।
ରଘୁଆ ନାଇଁ ରେ, ମୋ ନାଁ ହଉଛି ବ୍ରଜମୋହନ ଅଧିକାରୀ।
ଆଉ ଏ ଆଜ୍ଞା କଥା ରଘୁଆ କହିଦେଲି।
କଣ
ତମେ କଣ କହିଲ? ତିନି ନାରୀ ଗର୍ଭରୁ ଚାରିଟା ପିଲା ହେଲା,
4ଟା ପିଲା ଜନ୍ମ ହେଇଥିଲେ। ଆହୁରି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବୋଲି ଏପରି 4 ପୁଅ ଜନ୍ମ ହୋଇଣ।
ଆଚ୍ଛା ମାମୁଁ,
ଧୀରେ ଧୀରେ ରାମଚନ୍ଦ୍ର ବଢିଲେ ଜାଣ।
ହଁ ହଁ।
ଆରେ ଏପରି 4 ପୁତ୍ର ଜନ୍ମ ହେଲେ,
ହଁ ହଁ।
ଏପରି 4 ପୁତ୍ର ବାପ ଜନ୍ମ ହେଲେ।
ହେଇ
ଆନନ୍ଦରେ କୈକେୟୀ ସୁମିତ୍ରା କୌଶଲ୍ୟା ତହୁଁରେ ରହିଲେ।
ହଉ ହଉ।
ଏପରି କିଛି ଦିନ ଗଲା ବିତିଣ,
ହଉ।
ଏପରି କିଛି ଦିନ ଗଲା ବିତିଣ,
ହେଇ।
ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ହେ ବିବାହ କରିଣ।
ଠିକ।
ଆହୁରି ସୀତା ମାତା ଯେତେବେଳେ ବିବାହ ହୋଇଲେ, ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ହେ ବିବାହ କରିଥିଲେ।
ହେଇ। ହଉ।
ଆହୁରି ରାତି ପାହିବା ପରେ ପରେ ହେ ବନବାସ ଖଟିଲେ।
ଠିକ।
ସୁକୁମାରୀ ସୀତାଙ୍କୁ ଧରି ବନକୁ ଯାଇଣ,
ହଉ।
ତାଙ୍କର ସହିତ ବୀର ଲକ୍ଷ୍ମଣ ଆହୁରି ଗଲେ ହେ ବନ।
ହେଇ ହେଇ।
ଏପରି 14 ବରଷ ବାପ ବନକୁ ଗଲେ,
ହଁ ହଁ।
ଏପରି 14 ବରଷ ବନକୁ ଗଲେ।
ଆଚ୍ଛା।
ଆହୁରି ସୀତା ମାତାଙ୍କୁ ରାବଣ ହରଣ କଲେ,
ହେଇ ହେଇ।
ଆହୁରି ସୀତା ମାତାଙ୍କୁ ରାବଣ ହରଣ କରିଣ।
ଆଚ୍ଛା।
ଆହୁରି ସୀତା ମାତାଙ୍କୁ ରାବଣ ହରଣ କରିଣ।
ହଉ।
ପ୍ରଭୁ ରାମଚନ୍ଦ୍ର ବସି ବିଚାର କରିଲେ ବହନ।
ହଁ ହଁ।
ବଶିଷ୍ଠ ମହାଋଷିଙ୍କୁ ହେ ସବୁ ସେତୁ ବନ୍ଧ ରାମଚନ୍ଦ୍ର ତହୁଁ ବାନ୍ଧିଥିଲେ।
ହଇ ହାଉଲେ।
ଆହୁରି ସେତୁ ବନ୍ଧ ରାମଚନ୍ଦ୍ର ବାନ୍ଧି ଦେଉଅଛନ୍ତି।
ହଁ।
ଲଙ୍କାପୁରକୁ ରାମଚନ୍ଦ୍ର ଗମନ କରନ୍ତି। ଆହୁରି ରାମଚନ୍ଦ୍ର ଯେତେବେଳେ ଲଙ୍କାପୁରକୁ ବାପ ଗମନ କଲେ,
ଆଚ୍ଛା।
ଆହୁରି ରାମଚନ୍ଦ୍ର ଦେଖ ଆରେ ଗମନ କଲେ।
ହଉ।
ରାବଣକୁ ରାମଚନ୍ଦ୍ର ବାପ ବଧ କରିଲେ।
ହଇ।
ଆଜ୍ଞା, ରାମଚନ୍ଦ୍ର ରାବଣକୁ ବଧ କରନ୍ତି।
ହଁ।
ଆହୁରି ରାମଚନ୍ଦ୍ର ରାବଣକୁ ବଧ କରନ୍ତି। ମରିଯିବାର କଥା ନାରୀ ଯେ ଶୁଣନ୍ତି।
ହଇ ହଇ।
ଆହୁରି କୈକେୟୀ ପାଖରେ ଯେଉଁ ନାରୀ ଯେ ଥିଲା, ମନ୍ଥରା ବୁଢ଼ୀ ବାପ ଜଗି ବସିଥିଲା।
ଆଚ୍ଛା। ହଁ।
କୈକେୟୀ ସହିତ ହେ ମନ୍ଥରା ତହୁଁ ଯେ ଆସିଣ।
ହଁ।
ସେତେବେଳେ ମନ୍ଥରା ପୁଣି ରାଣ୍ଡ ଯେ ହୋଇଣ।
ହଇ ହଇ।
ଆଜ୍ଞା, ସେତେବେଳେ ମନ୍ଥରା ରାଣ୍ଡ ହୋଇଲା।
ହଁ।
ଆହୁରି ସେତେବେଳେ ମନ୍ଥରା ଘେ ରାଣ୍ଡ ହୋଇଲା।
ଆହା।
ସେହି ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ଯେ ଥିଲା।
ହଇ ହଇ।
କେତେବେଳେ ରାବଣ ହେ ହରି ମରିଯିବ ଜାଣ।
ଆଚ୍ଛା।
କେତେବେଳେ ରାବଣ ମରିଯିବ ଜାଣ।
ହଁ।
ଶୁଣିବାର କଥା ମନ୍ଥରା କର୍ଣ୍ଣରେ ଶୁଣିଣ।
ହଇ।
ଯେତେବେଳେ ମନ୍ଥରା ଏପରି ତହୁଁ ଯେ ଶୁଣିଛି, ସେତେବେଳେ ମନ୍ଥରା ପୁଣି ରାଣ୍ଡ ଯେ ହୋଇଛି। ସେତେବେଳେ ମନ୍ଥରା ବାପ ରାଣ୍ଡ ହୋଇଛି। ବୁଝିଲେ ବାପ?
ଆହା। ହଁ।
କୈକେୟୀ ସହିତ ମନ୍ଥରା ମଧ୍ୟ ଆସିଗଲେ। କହିଲେ କୈକେୟୀ, କେକୟ ରାଜା କହିଥିଲେ, ମୋର ଝିଅଟାକୁ ଦଶରଥ ରାଜାଙ୍କୁ ଦଉଛି, ଆଉ ତୁ ତା ସହିତ ଯା। ମନ୍ଥରା ମଧ୍ୟ ତାଙ୍କର ସହିତ ଆସିଥିଲେ କେବଳ ଲାଳନ ପାଳନ କରିବା ପାଇଁ।
ବୋଲେ ଗୋଟେ ଗାଈ ସାଙ୍ଗରେ ଦାମୁଡ଼ି ଫ୍ରି କି?
ଭଗବାନଙ୍କୁ ମୁଁ ତୁ ହାସ୍ୟ କରିବା ପିଲା ନାହିଁ।
କଥାଟା ଯୋଉ କହୁଛି।
ତୁ ମାକୁ ହାସ୍ୟ କରିବା ପିଲା ଜଣା ପଡୁଛି।
ନାଇଁ, ତମ କଥାଟା ଯୋଉ କହୁଛି।
ତେଣୁକରି ଯେତେବେଳେ ମନ୍ଥରା ଯାଇଥିଲେ ମା କୈକେୟୀ ସହିତ, ମନ୍ଥରା ସହିତ ଯେତେବେଳେ କୈକେୟୀ ମନ୍ଥରା ଉଭୟ ଯାଇଥିଲେ, ଦଶରଥ ରାଜା ଯେତେବେଳେ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି କରିଥିଲେ, ରାମଚନ୍ଦ୍ର ଯେତେବେଳେ ବିବାହ ହେଲେ, ବିବାହ କରିବା ପରେ ପରେ ରାତି ପାହୁ ପାହୁ ପ୍ରଭୁ ରାମଚନ୍ଦ୍ର ଚାଲିଗଲେ ବନବାସ।
ଠିକ।
କାହିଁକି ବନବାସ ଗଲେ? ଟିକେ ରହ। କାହିଁକି ବନବାସ ଗଲେ ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଅନ୍ୟାନ୍ୟ ପୁରାଣରେ ଲେଖା ଅଛି ଯେ ଶନି ଦଶା ପଡ଼ିଥିଲା ଅଯୋଧ୍ୟାକୁ, 19 ବର୍ଷ ଶନି ଦଶା ପଡ଼ିଥିଲା, କିଛି ଦିନ କଟି ଯାଇଥିଲା, ଆଉ ବାକି ରହିଥିଲା ଆଜ୍ଞା 14 ବର୍ଷ। ଏ 14 ବର୍ଷ ଶନି ଦଶା ବର୍ତ୍ତମାନ ପଡ଼ିଥିଲା ଅଯୋଧ୍ୟାକୁ। ଯିଏ ରାଜଗାଦିରେ ବସିବ ସିଏ ମୃତ୍ୟୁବରଣ କରିବାଟା ବାଧ୍ୟ, ବଶିଷ୍ଠ ମହାମୁନି କହିଥିଲେ।
ବାଧ୍ୟ। ଆଚ୍ଛା।
ଏ ଦୃଷ୍ଟିରୁ ବର୍ତ୍ତମାନ ସେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଏ ହେଉଛି ଗୋଟିଏ କଥା।
ଆଚ୍ଛା।
ଆଉ ଦ୍ୱିତୀୟ କଥାଟି ହେଲା, ବଡ଼ ସୁନ୍ଦର କଥା, ଲକ୍ଷ୍ୟ କରନ୍ତୁ, ତା ଭିତରେ କେମିତି ଗଭୀର ଜ୍ଞାନ ଅଛି।
ଆଚ୍ଛା।
ରାମଚନ୍ଦ୍ର ରାତି ପାହିବା ପରେ ପରେ ରାଜା ହେବେ।
ହେବେ।
ରାମଚନ୍ଦ୍ର ଖଟିଆରେ ସେ ଚିନ୍ତାଗ୍ରସ୍ତ ହେଇକିରି ଅଛନ୍ତି।
ଆଚ୍ଛା।
କୈକେୟୀ ରାତି 12ଟା ସମୟରେ ରାମଙ୍କର ପାଖକୁ ଯାଇଥିଲେ। କିଏ ଜାଣିନାହାନ୍ତି?
ଓହୋ।
କିଏ ଜାଣିନାହାନ୍ତି? କୈକେୟୀ କଣ କଲେ? ରାମଙ୍କର ପାଖରେ ପହଞ୍ଚିଲେ। କହିଲେ, ପୁଅ ପୁଅ ବୋଲି ଯେତେବେଳେ ଡାକ ପକେଇଛନ୍ତି, ଇଏ ଶୁଣିନାହାନ୍ତି। ରାମଚନ୍ଦ୍ର ଯେ ମା ମୋର କୈକେୟୀ, କାହିଁକି ନା କୈକେୟୀ ବେଶୀ ଭଲ ପାଏ ରାମଚନ୍ଦ୍ରଙ୍କୁ।
ଠିକ।
ତାଙ୍କ ପୁଅ ଭରତ ହେଲେ ମଧ୍ୟ ବେଶୀ ଭଲ ପାଏ ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ବିଚାର କରୁଛନ୍ତି, ମୁଁ ରାଜା ହେବି ଯେ କଣ କରିପାରିବି? ଇଏ ନ ଶୋଇକିରି କଣ କରୁଛନ୍ତି? ରାତି 12ଟା ଘଣ୍ଟେ ହେଲାଣି, ଇଏ ରହିଛନ୍ତି।
ଆଚ୍ଛା।
କୈକେୟୀ ବିଚାର କରୁଛି, ମୋ ପୁଅ ଯାଉଛି ରାଜା ହବ, ମାତ୍ର ରାଜା ହବ ଯେ ଗୋଟିଏ କାମ ରହିଛି।
କଣ?
ଋଷିମୁନି ମାନେ ଅପେକ୍ଷାରେ ଅଛନ୍ତି।
ଆଚ୍ଛା।
ଋଷିମୁନି ମାନେ ଅପେକ୍ଷାରେ ଅଛନ୍ତି। ଜଗିଛି ଶବରୀ ଶ୍ରମଣା, ମାତଙ୍ଗ ଋଷିଙ୍କର ଆଶ୍ରମରେ।
ଆଚ୍ଛା। ହଁ।
ଜଗିଛି ଅନୁସାୟା, ପ୍ରଭୁଙ୍କୁ ଦର୍ଶନ କରିବି।
ଆଚ୍ଛା।
ଅତ୍ରିମୁନି ଜଗିଛନ୍ତି, ଅହଲ୍ୟା ଉଦ୍ଧାର ହେବେ। ଏ ଯେତେ ଋଷିମାନେ ଚିନ୍ତା କରିଛନ୍ତି ରାମଚନ୍ଦ୍ର କେବେ ବନବାସ ଆସିବେ, ଆମେ ମୁକ୍ତି ହବୁ, ପ୍ରଭୁଙ୍କର ଦର୍ଶନ ପାଇବୁ।
ଠିକ। ହଁ।
ଏ କଥା ଜାଣିବା ପରେ ପରେ କୈକେୟୀ ବିଚାର କଲେ। ସେ କ'ଣ କଲେ? ରାତି 12ଟା ଘଣ୍ଟେ ସମୟରେ ପହଞ୍ଚିଗଲେ ରାମଚନ୍ଦ୍ରଙ୍କ ପାଖରେ।
ଆହା।
ପହଞ୍ଚିବା ପରେ ପରେ କହିଲେ, ବାପ, ତମେ କାଲିକି ରାଜା ହବ।
ଠିକ।
ରାଜା ହବ ଯେ ବର୍ତ୍ତମାନ ରାମଚନ୍ଦ୍ର ନିଜେ କହିଥିଲେ ସେଇଠି, କହିଲେ ମା, ମୁଁ ଦେବତାମାନଙ୍କୁ ବା ଋଷିମାନଙ୍କୁ ମୁକ୍ତି କରିବା ପାଇଁ ମୋତେ କହିଛନ୍ତି, ମୁଁ ଗଲେ ସେମାନେ ହିଁ ମୁକ୍ତି ପାଇପାରିବେ, ନହେଲେ ସେଦିନ ପର୍ଯ୍ୟନ୍ତ ମୁକ୍ତି ପଥ ପାଇପାରିବେ ନାହିଁ। ହେଲେ ବାପା କ'ଣ କରିବେ ଏବେ କିଏ ଜାଣିନାହାନ୍ତି। ମା ପୁଅ କଥା ହଉଛନ୍ତି କୈକେୟୀ ରାମଚନ୍ଦ୍ର।
ଆଚ୍ଛା।
ରାମଚନ୍ଦ୍ର ଯେତେବେଳେ କହିଲେ ମୁଁ ବନବାସ ଯିବାକୁ ବାଧ୍ୟ, ନହେଲେ ହବନି।
ହଁ ହଁ। ହବନି।
ହେଲେ କରିବା କ'ଣ ନା ଗୋଟିଏ କାମ କର ମା, ତମେ ବାପାଙ୍କୁ ସତ୍ୟ କରିବାକୁ ପଡ଼ିବ।
କ'ଣ? ଠିକ।
ଆଉ ତମେ ମଧ୍ୟ ତମକୁ ମଧ୍ୟ ଦିଟା ବର ଦେବି ବୋଲି କହିଥିଲେ। ସମ୍ବରାସୁର ଯୁଦ୍ଧ ସମୟରେ ଗୋଟିଏ ବର, ସମ୍ବରାସୁର ଯୁଦ୍ଧ ସମୟରେ ଗୋଟିଏ ବର ତମକୁ ଦେଇଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଯେତେବେଳେ ସମ୍ବରାସୁର ଯୁଦ୍ଧ ସମୟରେ ଦଶରଥ ରାଜାଙ୍କର କାନକିଲିଟା ଖସିଗଲା, ସେ କାଣି ଆଙ୍ଗୁଠିଟା ନେଇକରି ବଢ଼େଇଥିଲେ, ସେଇଠି ଗୋଟିଏ ବର ଦେବି ବୋଲି କହିଥିଲେ।
ହଁ। ଠିକ। କହିଥିଲେ।
ମାତ୍ର ତମେ କହିଥିଲ ମୁଁ ଦରକାର ସ୍ଥଳରେ ତମକୁ ମାଗିବି।
ମାଗିବି।
ଆଉ ଗୋଟିଏ ବର ହେଲା, ଦଶରଥ ରାଜାଙ୍କର ଗୋଟିଏ ପାଟିରେ ଗୋଟିଏ ଘା ହେଇଥିଲା,
ହଁ।
ଗାଲରେ ଗୋଟିଏ ଘା ହେଇଥିଲା।
ଆଚ୍ଛା।
ସେ ଘା କେତେ ପ୍ରକାର ବୈଦ୍ୟ ଆସିକିରି ଚିକିତ୍ସା ପତ୍ର କଲେ ମଧ୍ୟ ଭଲ ହେଇପାରିନଥିଲେ।
ଭଲ ହେଲାନି।
ଶେଷରେ କୈକେୟୀ କ'ଣ କରିଥିଲେ, ଏ ଜିହ୍ୱାରେ ଚାଟି ଚାଟି ସେ ଘାଟାକୁ ଭଲ କରିଥିଲେ।
ଭଲ କରିଦେଇଥିଲେ।
ସେଇଠି ମଧ୍ୟ ଦଶରଥ ରାଜା କହିଥିଲେ, କୈକେୟୀ, ତମର ଭଳି ରାଣୀ ମତେ 7 ଜନ୍ମ ପର୍ଯ୍ୟନ୍ତ ମିଳିବ ନାହିଁ, ତମକୁ ଆଜି ଗୋଟିଏ ବର ଦେବି।
ହଁ। ଠିକ।
ସେଇଠି କହି କହି କହିଥିଲେ ଏବେ ମତେ ବରଟି ଦରକାର, ମୁଁ ଦରକାର ସ୍ଥଳେ ତମକୁ ମାଗିବି। ଦିଟା ବର ବର୍ତ୍ତମାନ ରହିଯାଇଥିଲା।
ହଁ ହଁ।
ଗୋଟିଏ କାମ କର, ଗୋଟିଏ କାମ କର।
ହଁ।
କହିଲେ ମା, ତମେ ଏବେ ଏ ଅର୍ଦ୍ଧରାତ୍ର ସମୟରେ ବର୍ତ୍ତମାନ ଦଶରଥ ନିକଟକୁ ଯାଅ,
ଆଚ୍ଛା।
ତମେ ବାପାଙ୍କ ନିକଟକୁ ଯାଅ, ଏ ଦିଟା ବର ତମେ ମାଗି ଧରିକିରି ଆସ। ଦଶରଥ ରାଜାଙ୍କ ନିକଟକୁ ଯେତେବେଳେ ଗଲେ, ଦଶରଥ ରାଜାଙ୍କର ନିକଟକୁ ଗଲେ ଯେତେବେଳେ ପ୍ରଥମ ବର ମାଗିଲେ କଣ? ପ୍ରଥମ ବର ହଉଛି ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହବ। ଆଉ ଦ୍ୱିତୀୟ ବର ହଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ।
ତମେ ନାରୀ ନୁହଁ, ତମେ ଗୋଟେ ରାକ୍ଷସୀ। କେମିତି କରୁଛ କୈକେୟୀ, କେମିତି କହୁଛ କୈକେୟୀ? ରାମ ପରି ପୁଅ ବନବାସ ଯିବା କଥା।
ତେଣୁକରି ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ବାଧ୍ୟ ହୋଇଥିଲେ। ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ବାଧ୍ୟ ହେଇଥିଲେ, କିନ୍ତୁ ଭରତ ରାଜା ହେଲେ। କିନ୍ତୁ ରାଜଗାଦିରେ ଯିଏ ବସିବ, ଇଆଡ଼େ ଶନି ଦଶା ପଡ଼ିଛି, ସେ ମୃତ୍ୟୁବରଣ କରିବ। ଚିନ୍ତା କଲା କୈକେୟୀ, ମୋ ପୁଅ ଭରତ ମରୁ, କିନ୍ତୁ ରାମ ବୋଲିଆ ପୁଅ ବଞ୍ଚିକିରି
ରହୁ।
ମୋ ପୁଅ ଭରତ ମରିଯାଉ ମୋର ଦୁଃଖ ନାହିଁ, ମାତ୍ର ରାମ ବୋଲିଆ ପୁଅ ବଞ୍ଚିକି ରହିବା ଦରକାର। 14 ବର୍ଷ ରାମଚନ୍ଦ୍ର ସେଠି ବନବାସ ଯାଇଥିଲେ।
ଆଚ୍ଛା।
ଯିବା ପରେ ପରେ ଅନେକ ଯେ କି ବାଳିକୁ ଭେଟିଥିଲେ, ବାଳିକି ସେଠି ମୁକ୍ତି କରିଦେଇଥିଲେ।
ହଁ।
ମାତଙ୍ଗ ଆଶ୍ରମକୁ ଯାଇଥିଲେ, ତାଙ୍କର ଗୋଟିଏ ପାଳିତ କନ୍ୟା ଥିଲା, ତାର ନାମ ହେଉଛି ଶ୍ରମଣା, ଯେ କି ଶବରୀ, ତାକୁ ମଧ୍ୟ ମୁକ୍ତିର ମାର୍ଗ ଦେଲେ। ତାପରେ ଯେ କି ଅତ୍ରିମୁନିଙ୍କର ଆଶ୍ରମରେ ପହଞ୍ଚିଥିଲେ। ତାପରେ ଯେ କି ରାବଣକୁ ବଧ କଲେ। ସେ ଚିନ୍ତା କରିଥିଲା ମୁଁ କେମିତିକା ମୁକ୍ତି ହେବି, ପ୍ରଭୁ ଆସିବେ କେମିତି, ମୁଁ କେମିତି ମୁକ୍ତି ହେବି। ତେଣୁକରି ଏ ଯୋ ବୈକୁଣ୍ଠପୁରର କନ୍ୟା ସେ ହେଉଛି ଯେ କି କିଏ ଯୋ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲା, ଯେ କି କଣ କହିଥିଲୁ ପ୍ରଶ୍ନ?
ଆଚ୍ଛା।
କଣ କରିଥିଲୁ ପ୍ରଶ୍ନ? ମନ୍ଥରା। ମନ୍ଥରା ସଧବା ନା ବିଧବା?
ବିଧବା।
ପ୍ରକୃତରେ ସେ ସଧବା, ବିଧବା ନୁହନ୍ତି। ପ୍ରଥମରେ ଜୟ ବା ବିଜୟକୁ ଚିନ୍ତା କରିଥିଲା ବିବାହ କରିବ ବୋଲି।
ଆଚ୍ଛା।
ତାପରେ ସେ ବିଜୟ ଜୟ ବିଜୟ ଜନ୍ମ ହେଲେ ଦେଖି ହିରଣ୍ୟ ହିରଣ୍ୟାକ୍ଷ ଅସୁର ରୂପରେ।
ହଁ ହଁ।
ତାପରେ ରାବଣ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ହେଇଥିଲେ। ଯେ କି ବିଜୟ ସେ ହେଉଛି ରାବଣ।
ଆଚ୍ଛା।
ରାବଣ ଯେତେବେଳେ ମରିଛି ରାମଚନ୍ଦ୍ରଙ୍କର ହସ୍ତରେ, ତାହାପରେ ଇଏ ବିଧବା ହେଲେ।
ହଁ।
କିଏ? ଏଇ ଯୋଉ ମନ୍ଥରା।
ମନ୍ଥରା।
ତାପରେ ମନ୍ଥରା ବିଧବା ହେଲା। ଆହୁରି ମନ୍ଥରା ସେତେବେଳେ ବିଧବା ହୋଇଣ।
ହଁ ହଁ।
ଆରେ ସେତେବେଳେ ମନ୍ଥରା ହେ ବିବାହ ବିଧବା ହୋଇଣ।
ହଁ ହଁ।
ଏପରି ଭାବଟିରେ ବାପ ଦେଲି କହିଣ।
ହଉ।
ଆହୁରି ମନ୍ଥରା ବିଧବା କଥା ଦେଲି ବତାଇ। ଆଜ୍ଞା, ମନ୍ଥରା ବିଧବା କଥା ଆହୁରି ଦେଲି ବତାଇ।
ହେଇ।
ହେଲା କି ନ ହେଲା ବନ୍ଧୁ ମତେ ଦେବେ କହି। ଏପରି ମନ୍ଥରା ପୁଣି ବିଧବା ହୋଇଛି। ରାବଣ ମରିବାର କଥା କର୍ଣ୍ଣେ ଶୁଣିଛି। ତାପରେ ମନ୍ଥରା ହେ ବିଧବା ହୋଇଛି। ଏହି ପ୍ରଶ୍ନର ଉତ୍ତର ତୋତେ ଦେଲି ବତାଇ। ହେଲା କି ନ ହେଲା ବାୟା ମତେ ଆହୁରି ଦେବୁରେ କହି।
ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ତେଣୁ ସେ ମନ୍ଥରା ହଉଛନ୍ତି ଆଜ୍ଞା ବୈକୁଣ୍ଠପୁରର ନାରୀ। ସେ ହେଉଛି ଦେବକନ୍ୟା।
ଆଚ୍ଛା। ହଁ।
ଚିନ୍ତା କରିଥିଲା ମୁଁ ବିଜୟକୁ ବିବାହ କରିବି ବୋଲି।
ଆଚ୍ଛା।
ସେ ବିବାହ କଲେନି।
ହଁ।
ସତ୍ୟଯୁଗ ଚାଲିଗଲା।
ଆଚ୍ଛା।
ତାପରେ ତ୍ରେତୟା ଯୁଗ ଆସି ପହଞ୍ଚିଲା।
ପହଞ୍ଚିଲା।
ରାବଣ ବିଜୟ ରୂପରେ ଜନ୍ମ ହେଇଥିଲା। ତାପରେ ରାବଣ ଯେତେ ମଲା, ସେ ଚିନ୍ତା କଲା କୌଣସି ପୁରୁଷକୁ ମୁଁ ଆଉ ବିବାହ କରିବି ନାହିଁ।
ନାହିଁ।
ତେଣୁକରି ରାବଣ ମରିବା ପରେ ପରେ ଏ ମନ୍ଥରା ବିଧବା ହେଇଥିଲା।
ହେଲା।
ଏ ପୁରାଣ ଅନେକ ପ୍ରକାର ଗ୍ରନ୍ଥ ରହିଛି, ପୁରାଣ ରହିଛି ବାପ।
ଠିକ। ହଁ, ହେଲା।
ହେଲା ନା ନାଇଁ କହିଲୁ? ହେଲା।